ଆଜି ଯେଉଁ ସ୍ୱତନ୍ତ୍ର ଭାବରେ କର୍ପୋରେସନ ଡକାଯାଇଥିଲା, ସେଥିରେ ବଜେଟ୍ ଆଲୋଚନା କରାଗଲା ଏବଂ ବଜେଟ୍କୁ ମଞ୍ଜୁରୀ କରିବା ପାଇଁ ଯେଉଁ ଡ୍ରାଫ୍ଟ ବଜେଟ୍ କରାଯାଇଥିଲା, ତାକୁ ମଞ୍ଜୁରୀ କରିବା ପାଇଁ ବୈଠକ ଡକାହେଇଥିଲା। ବିଭିନ୍ନ ଦିଗ ପ୍ରତି ଆଜି ଆଲୋଚନା କରାଗଲା ଏବଂ ତାକୁ ମଞ୍ଜୁରୀ କରାଯାଇଛି। ସବୁଠାରୁ ଖୁସିର କଥା, ଆଜି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁ ବଜେଟ୍ ଚିଠା ପ୍ରସ୍ତାବ ଦିଆଯାଇଛି, ତାହା 1000 କୋଟି ଟଙ୍କା କ୍ରସ୍ କରିଛି। ଏଇଟା ଗୋଟେ ରେକର୍ଡ଼, ଏଇଟା ପ୍ରଥମ ଥର ପାଇଁ ହେଇଛି। ତେଣୁ ଧନ୍ୟବାଦ ଦେବି ସମସ୍ତ କର୍ପୋରେଟର ଭାଇ ଭଉଣୀ, ସମସ୍ତ ଡିପାର୍ଟମେଣ୍ଟର ହେଡ଼୍ ଆମର ବିଏମ୍ସିର, ଯେ ସମସ୍ତେ ପ୍ରସ୍ତାବ ଦେଇଛନ୍ତି, ସହଯୋଗ କରିଛନ୍ତି ଏବଂ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ତାହା ପ୍ରତିଫଳିତ ହେଇଛି ଆଜିର ଏଇ ଚିଠା ବଜେଟ୍ରେ। ଆପଣ ଦେଖିବେ, ଇଏ ଟିକେ ଅନକନଭେନ୍ସନାଲ୍ ରହିଛି, ବଳକା ବଜେଟ୍ ରହିଛି। ଆହୁରି ବି ଆମ ପାଖରେ ପାଖାପାଖି 480 କୋଟି ଟଙ୍କା ରହୁଛି, ଯେଉଁଥିରେ କି ଆମେ ଆହୁରି ମଧ୍ୟ ଖର୍ଚ୍ଚ କରିବାର ସ୍କୋପ୍ ରହିଛି। ତେଣୁ ଆଜି ବିଭିନ୍ନ ଦିଗ ପ୍ରତି ଆଲୋଚନା କରାଯିବା ସହିତ ଏ ଚିଠା ମଞ୍ଜୁରୀ ଯେଉଁ କରାଯାଇଛି, ଚିଠା ପ୍ରସ୍ତାବ କରାଯାଇଛି ବଜେଟ୍ର, ତାକୁ ମଞ୍ଜୁରୀ କରାଯାଇଛି। ଏଇଟା H&UD ଡିପାର୍ଟମେଣ୍ଟକୁ ପଠାଯିବ ସରକାରଙ୍କର ଆପ୍ରୁଭାଲ୍ ପାଇଁ। ଇଏ ମୋଟ ରହିଛି 1027 କୋଟି ଟଙ୍କାର, 1027 କୋଟି 55 ଲକ୍ଷ ଟଙ୍କାର ବଜେଟ୍, ଯାହାକି ରେକର୍ଡ଼। କେବେ ମଧ୍ୟ ଏତେ ପରିମାଣର ହେଇନଥିଲା। ତେଣୁ 1000 କୋଟି କ୍ରସ୍ କରିବାର ରେକର୍ଡ଼ ସୃଷ୍ଟି କରିଛି ବିଏମ୍ସି। ମୁଁ ଧନ୍ୟବାଦ ଦେବି କମିଶନରଙ୍କ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଟ୍ୟାକ୍ସ କଲେକ୍ଟରଙ୍କ ପର୍ଯ୍ୟନ୍ତ ସମସ୍ତେ ପରିଶ୍ରମ କରିଛନ୍ତି। ସମସ୍ତେ କିଭଳି ଭାବରେ ଆମର ରେଭିନ୍ୟୁ ଜେନେରେସନ୍ ହେବ, ସେଥିପ୍ରତି ଦୃଷ୍ଟି ଦେଇଛନ୍ତି। ପ୍ରତ୍ୟେକ କର୍ପୋରେଟର ଭାଇ ଭଉଣୀଙ୍କୁ ମୁଁ ସ୍ପେଶାଲି ଧନ୍ୟବାଦ ଦେବି। ସେମାନେ ସବୁବେଳେ ଲୋକଙ୍କ ଆଶା ଆକାଂକ୍ଷା କିଭଳି ପୂରଣ କରାଯିବ, କିଭଳି ଭୁବନେଶ୍ୱରକୁ ଗୋଟେ ଉନ୍ନତ ସହରରେ ପରିଣତ କରାଯିବ, ସ୍ୱଚ୍ଛ ସୁନ୍ଦର ସହରରେ ପରିଣତ କରାଯିବ, ସେଥିପାଇଁ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି। ଏବଂ ଏଇ ଯେଉଁ ଚିଠା ପ୍ରସ୍ତାବ ହେଇଛି ଆଜି ବଜେଟ୍ର, ତାହା ସେଇଟା ଉପରେ ହିଁ ଆଧାରିତ ହେଇଛି। ତେଣୁ ଏଇଟା ଅନକନଭେନ୍ସନାଲ୍ ହେଇଛି। ଟ୍ରାଡ଼ିସନାଲି ତ ଗୋଟେ ULB ସବୁବେଳେ ଡ୍ରେନ୍, ରାସ୍ତାଘାଟ, ପାଣି, ସାନିଟେସନ୍ ଉପରେ କାମ କରେ। କିନ୍ତୁ ଏଥର ଟିକେ ହଟକେ, ମାନେ ଅଲଗା ଜିନିଷ ପ୍ରତି ମଧ୍ୟ ଆମେ ଜୋର ଦେଇଛୁ, ଯେଉଁଟାକି ହାଟ ଗୁଡ଼ିକର କିଭଳି ଭାବରେ ରେନୋଭେସନ୍ ହେବ। ଆଉ ଗତ ଥର ମଧ୍ୟ ଯେଉଁ ପୋଖରୀ ରେଜୁଭିନେସନ୍, ତାର ବ୍ୟୁଟିଫିକେସନ୍ କରିଥିଲୁ, ଏଥର ମଧ୍ୟ ସେ କାମ କଣ୍ଟିନ୍ୟୁ ତ କରିବୁ, ତା ସହିତ ନୂଆ ପ୍ରୋଜେକ୍ଟ ମଧ୍ୟ ହାତକୁ ନେଉଛୁ। ଯେମିତି 10ଟା କଲ୍ୟାଣ ମଣ୍ଡପ କରାଯାଉଛି ୱିଥ୍ ପାର୍କିଂ। ସେଥିରେ ପାର୍କିଂର ଫ୍ୟାସିଲିଟି ରହିବ ଗ୍ରାଉଣ୍ଡ ଫ୍ଲୋରରେ। ତା ସହିତ ଆମର ଚାରିଟା urban health and wellness centre ଆମର କନଷ୍ଟ୍ରକ୍ସନ୍ କରାଯିବ, ତାର ମଧ୍ୟ ବଜେଟ୍ର ପ୍ରାବଧାନ ରହୁଛି। ଏବଂ ଅନେକ ଜିନିଷ ରହିଛି। ଆମର ଯେଉଁ ବଡ଼ ଡ୍ରେନ୍ ରହିଛି, ନେଚୁରାଲ୍ ଡ୍ରେନ୍, ସେ ନେଚୁରାଲ୍ ଡ୍ରେନ୍କୁ ମଧ୍ୟ ଆମେ ଯେଉଁଠି ଦରକାର ସେମିତି ମଧ୍ୟ ଗୋଟେ ବଡ଼ ଭାବରେ ପ୍ଲାନ୍ କରୁଛୁ। ଯେମିତି ଆମେ 10 ନମ୍ବର, 9 ନମ୍ବର ଡ୍ରେନ୍ରେ ଏଥର 26 କୋଟି ଟଙ୍କା ଖର୍ଚ୍ଚ କରୁଛୁ ପାଖାପାଖି, ସେମିତି ତାର RCC wall ସହିତ ଲ୍ୟାଣ୍ଡ ଆକ୍ୱାର ମଧ୍ୟ ଯେଉଁଠି କରିବାକୁ ପଡ଼ିବ, ସେଇଟା ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କର ଆଶା ଆକାଂକ୍ଷାକୁ ଆଖି ଆଗରେ ରଖି ବିଏମ୍ସି ଏଇ ଚିଠା ପ୍ରସ୍ତାବ କରିଛି ଯେଉଁ ବଜେଟ୍ର। ଆଉ ଆଜି ମଧ୍ୟ ଯେଉଁଟା ମଞ୍ଜୁରୀ କରାଗଲା, ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ବିଭିନ୍ନ ଦିଗ ପ୍ରତି ଆଲୋଚନା କରିକି ତାକୁ ମଞ୍ଜୁର କରିଛନ୍ତି।